ଗତ ଥର ମୋଦି ମୋତେ କହିଲେ, ତୁମେ ଯାଇକି କନ୍ଧମାଳରେ ଲଢ଼, କାରଣ ସେଠି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାହେଇଛି, ସେଠି RSS ଚାହୁଁଛି ଯେ ବିଜେପି ସେଠୁ ଜିତୁ, କାରଣ ବିଜେପି ନ ଜିତିଲେ ସେଠି ଖ୍ରୀଷ୍ଟିଆନମାନଙ୍କର ପ୍ରାଦୁର୍ଭାବ ବଢ଼ିଯିବ। ମୋଦି ଯେତେବେଳେ କହୁଛନ୍ତି, ମୁଁ ଆଉ କ'ଣ କହିଥାନ୍ତି? ମୋଦିଙ୍କ ଠାରୁ ତ ଆଉ ବଡ଼ କେହି ନାହାନ୍ତି ଦଳରେ। ତେଣୁ ମୁଁ ଗଲି। ମୋତେ ଶେଷ ଦିନ ଟିକେଟ୍ ଦିଆଗଲା। କାହିଁକି ଦିଆଗଲା ସେଦିନ ମୁଁ ଜାଣିନି, ସେଦିନ ମୋତେ ଦିଆଗଲା। ମୁଁ ଯାଇ କିଛି ଚିହ୍ନିନି, ଜାଣିନି, ରାସ୍ତାଘାଟ ଜାଣିନି, କାହାରିକୁ ଚିହ୍ନିନି, ମୁଁ ଯାଇକି ପହଞ୍ଚିଲି। ସଞ୍ଜ 7ଟା ବେଳେ ମୁଁ ବାହାରିଲି ଆଉ ରାତି 12ଟା ବେଳେ ଫୁଲବାଣୀରେ ଯାଇକି ପହଞ୍ଚିଲି। ତା ପରଦିନ ପ୍ରାର୍ଥୀପତ୍ର ଦାଖଲ। ଏଇ ଆଜି କେତେ ତାରିଖ? 26 ତାରିଖ, 26 ତାରିଖ, ଆଜି 25, ଆଜି ହିଁ ମୋତେ 5 ବର୍ଷ ତଳେ ଟିକେଟ୍ ଦିଆଗଲା। ସଞ୍ଜ 7ଟା ବେଳେ ମୁଁ ଯାଇକି ସେଠି ପହଞ୍ଚିଲି ରାତି 12ଟା ବେଳେ। କାହାରିକି ଚିହ୍ନି ଜାଣିନି, କିନ୍ତୁ ମାତ୍ର ଇଏ 14 ଦିନ ଭିତରେ ମୋ ପୂର୍ବରୁ ଯିଏ ପ୍ରାର୍ଥୀ ଥିଲେ ସେ ସବୁ 1,08,000 ପାଇଥିଲେ। ମାତ୍ର 14 ଦିନ ଭିତରେ କିଛି ନ ଜାଣିକି ମଧ୍ୟ ତାକୁ ମୁଁ 3,13,000କୁ ବଢ଼େଇଛି। ତାପରେ ମୁଁ ଏଠି ଆସି ରାଜ୍ୟ ସଭାପତି ଆଉ ସାଧାରଣ ସମ୍ପାଦକ ସଂଗଠନ ତାଙ୍କୁ କହିଲି, ମୁଁ ଆଉ କନ୍ଧମାଳ ଯିବାକୁ ରାଜି ନୁହେଁ, ଆଉ 2 ବର୍ଷ ହେଲା ମୁଁ ଆଉ କନ୍ଧମାଳ ଯାଉନି। ମୁଁ କହିଲି ମୁଁ ବାଲେଶ୍ୱର ଲଢ଼ିବି, କାରଣ ଏଇଠୁ ମୁଁ 5 ଥର ଲଢ଼ିଛି, ମୁଁ ରହୁଛି ଏଇଠି, ଏଇ ଘରେ ରହୁଛି, ଏଇଠି ମୁଁ ପ୍ରାୟ 25 ବର୍ଷ ହେଲା ଏଇଠି ରହିଛି। ତେଣୁ ମୋତେ ଏଇଠୁ ଟିକେଟ୍ ଦିଆଯାଉ। କାଲି ଟିଭିରେ ପ୍ରଚାର ହେଲା ପ୍ରତାପ ଷଡ଼ଙ୍ଗୀଙ୍କ ଟିକେଟ୍ କଟିଗଲା। ହଠାତ୍ ତାର 2 ଘଣ୍ଟା ପରେ କୁହାଗଲା ଯେ ସେ ଟିକେଟ୍ ପାଇଲେ। ତେଣୁ ମୁଁ ସିଦ୍ଧାନ୍ତ କରିଛି, ମୁଁ ବାଲେଶ୍ୱର ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି। ମୁଁ ବିଜେଡ଼ିକୁ ଯିବିନି, କଂଗ୍ରେସକୁ ଯିବିନି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବି, କାରଣ ମୁଁ ହେଉଛି ଅସଲ ବିଜେପି, ମୁଁ ହେଉଛି ବିଜେପି। ଆଉ ମୁଁ ଏଠୁ ଯଦି ଜିତେ, ତାହେଲେ ଯେଉଁଦିନ ଜିତିବି ସେଇଦିନ କି ତା ପରଦିନ ବିଜେପିରେ ମୁଁ ମିଶିବି। ଏଇଟା ହେଉଛି ମୋର ସିଦ୍ଧାନ୍ତ। ମୁଁ ଏତିକି କହିବାକୁ ଚାହେଁ ଯେ ଏଠି ଯେଉଁ RSS ଶାଖା ଅଛି, ଏଇଠି ଯେଉଁ RSSର ଯେଉଁ ଶାଖା ଅଛି, ସେଠି ଯେଉଁ ଅଫିସ୍ ଅଛି, କାର୍ଯ୍ୟାଳୟ, ମୁଁ ଗତ ବର୍ଷେ ହେଲା ପ୍ରତି ଗୁରୁବାର ଦିନ ସନ୍ଧ୍ୟା 7ଟା 7:30 ବେଳେ ଯେଉଁ ଆଲୋଚନା କାର୍ଯ୍ୟକ୍ରମ ହୁଏ ମୁଁ ଯାଇଛି। ମୁଁ ଜାଣିଛି ଏଠିକାର RSS ମୋତେ ପ୍ରାର୍ଥୀ କରାଯାଉ ବୋଲି ଲେଖିକି ପଠେଇଛି। ମୁଁ ଭୁବନେଶ୍ୱରରେ ମଧ୍ୟ ସପ୍ତାହରେ 2-3 ଦିନ ରହେ ଏବଂ ମୁଁ ଯେତେବେଳେ ସେଠି ଥାଏ, ପଚାରିକି ବୁଝନ୍ତୁ, ସେଠି ସଂଘ ଶାଖାକୁ ଯାଇକି ଧ୍ୱଜ ପ୍ରଣାମ କରେ ସକାଳୁ। କେଉଁ ଗୋଟେ ଲୋକ ଓଡ଼ିଶାରେ ଅଛି ଯିଏକି RSSର ଶାଖାକୁ ଯାଇକି ଧ୍ୱଜ ପ୍ରଣାମ କରେ? ଦେଖାନ୍ତୁ। ବର୍ଷେ 2 ବର୍ଷ ତଳେ ଯେତେବେଳେ ରାମ ମନ୍ଦିର ପାଇଁ ଅର୍ଥ ସଂଗ୍ରହ ହେଉଥିଲା, ସେତେବେଳେ ମୋତେ ଡକାଗଲା ଯେ ଆପଣ ଯାଇକି ଉତ୍ତର ବାଲେଶ୍ୱରରୁ ଆମ ସାଙ୍ଗରେ ସଂଗ୍ରହ କରନ୍ତୁ। ମୁଁ କହିଲି ଏଠି MP ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଏ କ'ଣ କରିବେ? ନା ନା, ସିଏ ଆସୁନାହାନ୍ତି। ମୁଁ ଯାଇକି ତାଙ୍କ ସାଙ୍ଗରେ କଲେକ୍ସନ୍ କରୁଥିଲି। ତେଣୁ RSS ମୋ ନାଁ ମଧ୍ୟ ପଠେଇଦେଲା। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଛି, ଆପଣ ଯାଇକି ଖବର ନେଇକି ଜାଣିପାରିବେ ଯେ ପ୍ରତାପ ଷଡ଼ଙ୍ଗୀଙ୍କର ମାତ୍ର ଏଇ ନିର୍ବାଚନ ମଣ୍ଡଳୀରେ ସେ ରେମୁଣା ନା ସେ ଯେଉଁ ନୀଳଗିରି ଅଞ୍ଚଳରେ ଅଳ୍ପ କିଛି ସମର୍ଥନ ଅଛି, ଆଉ ଅନ୍ୟ ଆଡ଼େ କିଛି ନାହିଁ। ମୋ ସମ୍ପର୍କରେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଛି ଯେ ଇଏ ବାଲେଶ୍ୱରରୁ ଜିତିପାରିବ, କନ୍ଧମାଳରୁ ମଧ୍ୟ ଜିତିପାରିବ, କିନ୍ତୁ ତା ସତ୍ତ୍ୱେ ମୋର କାଟି ଦିଆଗଲା। ତେଣୁ ମୁଁ ସିଦ୍ଧାନ୍ତ କରିଛି ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଏଠୁ ଠିଆ ହେବି। ଖାରବେଳ ସ୍ୱାଇଁ ଗୋଟେ ନାଁ ନୁହେଁ, ଖାରବେଳ ସ୍ୱାଇଁ ହେଉଛି ସିଭିଲ୍ ସର୍ଭିସରୁ ଆସିଥିବା, ଚାକିରି ଛାଡ଼ି ଦେଇକି 8 ଥର ପାର୍ଲାମେଣ୍ଟ ଲଢ଼ିଥିବା, ଓଡ଼ିଶାର ଚାରିଟା ଲୋକସଭାରୁ ଲଢ଼ିଥିବା। ପ୍ରଥମେ କେନ୍ଦ୍ରାପଡ଼ା, ତାପରେ ବାଲେଶ୍ୱରରୁ 5 ଥର, ତାପରେ କଟକ, ତାପରେ ଯିଏ ହେଉଛି କନ୍ଧମାଳ। ଏଇ ହେଉଛି ଖାରବେଳ ସ୍ୱାଇଁ। ଖାରବେଳ ସ୍ୱାଇଁ କୌଣସି କଲେଜରେ କ୍ଲର୍କ ନଥିଲା, ସେ ସିଭିଲ୍ ସର୍ଭିସରୁ ଆସିଥିଲା। ଏଇଟା ଅହଙ୍କାରର କଥା ନୁହେଁ, ଆତ୍ମବିଶ୍ୱାସର କଥା। ତାପରେ କେଉଁ ରହସ୍ୟମୟ କାରଣରୁ କାଲି ଆପଣମାନଙ୍କର ତ ଟିଭିରେ ସବୁ ବଜେଇଲେ ଯେ ପ୍ରତାପ ଷଡ଼ଙ୍ଗୀଙ୍କର ଟିକେଟ୍ କଟିଗଲା, ତାର 2 ଘଣ୍ଟା ପରେ ହଠାତ୍ କୁହାହେଉଛି ତାକୁ ଟିକେଟ୍ ଦିଆଗଲା। ପ୍ରତାପ ଷଡ଼ଙ୍ଗୀ ଏତିକି ଲେଖିକି ରଖନ୍ତୁ, ସେ କେଉଁଠିକି ଯାଇକି ନିର୍ବାଚନ ପ୍ରଚାର କରିପାରିବେନି। ଏ 2-3 ଦିନ ତଳେ ଗୋଟେ ଦରଡ଼ା ବୋଲି ଗୋଟେ ଜାଗାରେ ହେଉଥିଲା, ଏତେ ପାଟିତୁଣ୍ଡ କରି ଗଣ୍ଡଗୋଳ କଲେ ଯେ ସେ ଉଠିକି ପଳେଇଲେ। ସେଇଆ ହବ, ସେଇଆ ହବ, ଯେଉଁଠିକି ଯିବେ ସେଇଆ ହବ। ମୁଁ ଆପଣଙ୍କୁ ଏତିକି କଥା କହିବାକୁ, ଆଉ ଗୋଟେ କଥା କହୁଛି, ମନମୋହନ ସାମଲ ମୋର ଟିକେଟ୍ କାଟି ନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ମୋର ଟିକେଟ୍ କାଟି ନାହାନ୍ତି। ମନମୋହନ ସାମଲ ମୋ ନାଁ ଦେଇଥିଲେ। ମୁଁ ମନମୋହନ ସାମଲଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ସେ ଜିଦ୍ କରିବାରୁ ଏ ମେଣ୍ଟ ଭାଙ୍ଗିଗଲା, ନହେଲେ ହୁଏତ ମେଣ୍ଟ ହେଇଥାନ୍ତା, ବହୁତ ଅସୁବିଧା ହେଇଥାନ୍ତା। ମୁଁ ଧନ୍ୟବାଦ ଦେଉଛି ମନମୋହନ ସାମଲଙ୍କୁ, ସେ ମୋ ନାଁକୁ ପଠେଇଥିଲେ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋ ବିରୁଦ୍ଧରେ କିଛି କହିନାହାନ୍ତି। କେଉଁ ଏକ ରହସ୍ୟମୟ ଶକ୍ତି ଏ ମୋ ଟିକେଟକୁ କାଟିଛି, ମୁଁ ସନ୍ଦେହ କରୁଛି। ଏବେ କିଛି କହିବିନି, ପରେ ଧୀରେ ଧୀରେ କହିବି। ଆଉ ମୁଁ ବାଲେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛି, ମୁଁ ହେଉଛି ଅସଲ ବିଜେପି, ମୋତେ ଭୋଟ ଦିଅନ୍ତୁ। ଆଉ ଦ୍ୱିତୀୟ କଥା, ଯେହେତୁ ମୁଁ ବର୍ତ୍ତମାନ ପାର୍ଟିର ପ୍ରାର୍ଥୀ ନୁହେଁ, ସେଥିପାଇଁ ମୋତେ ପଇସା ମିଳିବନି, ସେମାନେ ମୋତେ ପଇସା ବି ଦିଅନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଅର୍ଥ ଦିଅନ୍ତୁ, କାରଣ ମୁଁ କାଙ୍ଗାଳ। ଏଇ ଯେଉଁ ଘରେ ବସିଛି ଏଟା ଭଡ଼ା ଘର। ସିଭିଲ୍ ସର୍ଭିସରେ ଥାଇ 3 ଥର ଏମ୍ପି ନାହିଁ, ମୁଁ ଭଡ଼ା ଘରେ ଆଜି ରହୁଛି, ମୋର କିଛି ନାହିଁ, ମୁଁ ଭିକାରୀ। ମୁଁ ପଇସାଟିଏ ନେଇନି। କେହି ଚ୍ୟାଲେଞ୍ଜ କରୁଛି, କେହି କହିପାରିବ କାହା ପାଖରୁ ମୁଁ ପଇସାଟିଏ କେବେ ହେଲେ ଜୀବନରେ ଥରେ ନେଇଛି? ତେଣୁ ଯଦି ସତ୍ ଲୋକ, ଆଉ ମୁଁ ହେଉଛି ଆର୍ଏସ୍ଏସ୍ର ଲୋକ, ମୁଁ ହେଉଛି ରାମ, ମୁଁ ବାବରି ମସଜିଦ ମୁଁ ନିଜେ ଯାଇଥିଲି ଭାଙ୍ଗିବାକୁ, ସେତେବେଳେ ମୁଁ ଥିଲି ସେଥିରେ। ମୁଁ ବିଜେପିରେ ମିଶିଲି 90 ମସିହାରେ, 92 ମସିହାରେ ମୁଁ ଯାଇକି ନିଜେ ବାବରି ମସଜିଦ ଭାଙ୍ଗିଛି। ମୁଁ ଏଠି ଆମର ରାଇବରେଲି ଜେଲରେ 8 ଦିନ ଥିଲି ସେଠି। ଏ ମରିଗଲେଣି ମଙ୍ଗୁ ଦତ୍ତ ଏଇଠି, ସିଏ ବି ମୋ ସାଙ୍ଗରେ ଯାଇକି ଥିଲେ। ତେଣୁ ମୁଁ ବାଲେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛି, ମୋତେ ଯଦି ଯୋଗ୍ୟ ବୋଲି ଭାବୁଥାନ୍ତି ଆଉ ମୋତେ ଯଦି ବିଜେପି ବୋଲି ଭାବୁଥାନ୍ତି, ମୋତେ ଦିଅନ୍ତୁ। ମୁଁ ଛଦ୍ମବେଶୀ ବିଜେପି ନୁହେଁ, ମୁଁ ଅସଲ ବିଜେପି। ମୋତେ ଭୋଟ ଦିଅନ୍ତୁ ଆଉ ମୋତେ ଜିତେଇକି ପଠାନ୍ତୁ। ମୁଁ ବିଜେଡ଼ିକି ଯିବିନି, ମୁଁ କଂଗ୍ରେସକୁ ଯିବିନି। ଇସ୍ତଫା କାହିଁକି ଦେବି? ମୁଁ କହୁଛି ମୁଁ ଛିଡ଼ା ହେବି।
ବିଜେପି ଛାଡ଼ିବେ ନା ଛାଡ଼ିବେନି?
ଆପଣ ଏଇଟା ବୁଝିପାରୁନାହାନ୍ତି ଯେ କୁହାଯାଉଛି ଯେ ଆମେ ସରକାର କରିବୁ କିନ୍ତୁ ମେଣ୍ଟ ହେବ, ୟାର ମାନେ କ'ଣ? ଇଏ ସେଇଭଳି କଥା ଆଜ୍ଞା, ଆପଣ ବୁଝିପାରୁନାହାନ୍ତି। ଏଇଥିରୁ ଯାହା ବୁଝୁଥିବେ, ଆମେ ସବୁ ସିଟ୍ରେ ଲଢ଼ିବୁ କିନ୍ତୁ ମେଣ୍ଟ ହେବ, ୟାର ମାନେ କ'ଣ? ସେଇଭଳି ମୁଁ କହୁଛି, ମୁଁ ସ୍ୱାଧୀନ ପାରିବିନି, ଏତିକି ଜାଣିଥା।
ଆପଣ ଲୋକ ବିରୋଧ କରିବେ ନା ଆପଣ ବିରୋଧ କରିବେ?
ଆଜ୍ଞା, ଲୋକ ବିରୋଧ କରିବେ, ମୁଁ କାହିଁକି ବିରୋଧ?
କିଏ ବିରୋଧ କରିବେ?
ଏଇ ଯେଉଁଠି ହେଇଥିଲା, ଯେତେବେଳେ ଏଇ ଯେଉଁ 2 ଦିନ ତଳେ ହେଇଥିଲା, ସେଦିନ ମୁଁ ତ ଏଠି ନଥିଲି, ମୁଁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବୁଲୁଥିଲି, ମୁଁ ଶୁଣିଲି ଅନ୍ୟମାନଙ୍କ ପାଖରୁ।
ଆପଣ ସ୍ୱାଧୀନ ଛିଡ଼ା ହେଲେ ଯଦି ଆପଣଙ୍କ ପାର୍ଟି ବହିଷ୍କାର କରିବ?
କଲେ କରିବ, ଆଉ କଲେ ମୁଁ ଜିତିଗଲା ପରେ ଫେର ବିଜେପିରେ ମିଶିଯିବି। ଏମ୍ପିକୁ କିଏ ନ ନେବ ଆଜ୍ଞା? ବହିଷ୍କାର କଲେ ବି ମୁଁ ଯଦି ଜିତିଗଲି, ପାର୍ଟି ମୋତେ ନେବନି? ମୁଁ ଦିନେ ହେଲେ କେବେ ହେଲେ ବିଜେପି ବିରୁଦ୍ଧରେ କହୁଛି। ଆଉ ଏ ନିର୍ବାଚନରେ ମୁଁ ବିଜେପି ସପକ୍ଷରେ ପ୍ରଚାର କରିବି, ମୋଦିଙ୍କ ସପକ୍ଷରେ ପ୍ରଚାର କରିବି। ମୁଁ କନ୍ଧମାଳକୁ ଯିବାକୁ ରାଜି ନୁହେଁ। ମୁଁ ପୁରା କହିଲି କିଛି ସମୟ ପୂର୍ବରୁ, ମୁଁ କହିକି ଆସିଛି 6 ମାସ ପୂର୍ବରୁ ମନମୋହନ ସାମଲ ଆଉ ମାନସ ମହାନ୍ତିଙ୍କୁ ଯେ ମୁଁ ଆଉ ଯିବିନି। ପଚାରନ୍ତୁ ତମକୁ କହିଛି କି ନାହିଁ। ତେଣୁ କରିକି ମୁଁ କନ୍ଧମାଳ ଯିବାକୁ ରାଜି ନୁହେଁ। ଆଉ ଏତିକି ମନେ ରଖନ୍ତୁ, ମୁଁ ଯଦି ଏଠି ନ ଠିଆ ହେଉଛି, ବିଜେପି ଏଠୁ ହାରିଯିବ।
ଏଇଟାକୁ ମନେ ରଖନ୍ତୁ।
ଆପଣ ବିଜେପିରେ ରହିକି
ମୁଁ ଯଦି ଏଠି ନ ଠିଆ ହେଉଛି, ଏଠି ବିଜେଡ଼ି ଜିତିବ।
ଏଠି ଆପଣ ଛିଡ଼ା ହେବେ ନା କଣ?
ଏଠି ଦେଖନ୍ତୁ ଆଜ୍ଞା, ଆପଣ କ'ଣ ଏଇକ୍ଷଣି ଆଇଲେ ନା କ'ଣ?
ହଁ, ଆପଣ ଲେଟ୍ ଡାକିଲେ।
ମୁଁ କହୁଛି ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଏଠି ଠିଆ ହେଉଛି।
ନା, ବିଜେପିରେ ରହିକି ସ୍ୱାଧୀନ ପ୍ରାର୍ଥୀ ହେବେ?
ବିଜେପିରେ ରହିକି ସେ କାଢ଼ି ଦେଉନାହାନ୍ତି ମୋତେ।
ଆପଣ କିନ୍ତୁ ରିଜାଇନ୍ କରିବେନି?
ମୁଁ ରିଜାଇନ୍ କରିବିନି। ମୁଁ ଯେତେବେଳେ ବିଜେପି ଛାଡ଼ିଥିଲି, ସେତେବେଳେ ରିଜାଇନ୍ କରିନଥିଲି। ମୋତେ ତାପରେ ସେ କହିଲେ ଯେ ମୋତେ କ'ଣ କାଢ଼ିଦେଲେ, କାଢ଼ିଦେଲେ କାଢ଼ିଦେବେ। ଆଉ ମୁଁ ଜାଣିନି କି ମୁଁ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେବି, ସେ ମୋତେ ପାର୍ଟିରୁ ବହିଷ୍କାର କରିବେ, ମୁଁ କ'ଣ ଜାଣିନି କି କଥା? ମୁଁ କ'ଣ ଏଡ଼େ ମୂର୍ଖ? କହିବି କ'ଣ? ମୁଁ କିନ୍ତୁ ଇସ୍ତଫା ଦେବିନି, ସିଏ ମୋତେ କାଢ଼ନ୍ତୁ। ମୁଁ ତାଙ୍କୁ ଅନୁରୋଧ କରିବି ସେ ମୋତେ ବର୍ତ୍ତମାନ ନ କାଢ଼ନ୍ତୁ, କାରଣ ଇଲେକ୍ସନ୍ ସରିଲା ପରେ ମୁଁ ଫେର ତାଙ୍କର ଦଳରେ ଫେର ମିଶିବି।
ପୁଣି ମିଶିବେ?
ହଁ, ଜିତିଗଲା ପରେ ମୁଁ ବିଜେପିରେ ମିଶିବି।
ଜିତିଗଲା ପରେ।
ଆଚ୍ଛା, ତାହେଲେ ବର୍ତ୍ତମାନ ମିଶିନାହାନ୍ତି ବିଜେପି?
ବର୍ତ୍ତମାନ ବିଜେପିରେ ଅଛି।
ତାପରେ ପୁଣି ମିଶିବେ କଣ?
ମୁଁ ପରା କହୁଛି, ଯଦି ସେ ମୋତେ କାଢ଼ନ୍ତି, ମୁଁ ଜିତିଲା ପରେ ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବି, ଆଉ ଜିତିଗଲେ ମୁଁ ଯେଉଁଦିନ ଜିତିବି ତା ପରଦିନ ବିଜେପିରେ ମିଶିବି।
କାଢ଼ନ୍ତି, ହଁ।
ଯଦି ହାରିଗଲେ?
ଯଦି ନ ଜିତନ୍ତି?
ଯଦି ହାରିଗଲେ?
ଆଜ୍ଞା,
ଯଦି ହାରିଗଲେ?
ଯଦି ନ ଜିତନ୍ତି
ଯଦି ହାରିଗଲେ ହାରିଗଲେ ହାରିଗଲେ, ଯେମିତି ଅଛି ବିଜେପିରେ ଅଛି।
ମାନେ ଆଉ ବିଜେପି ଯିବେନି? କେମିତି ଆପଣ ଯଦି ବହିଷ୍କାର କରିଦେବେ
ଫେର ମୁଁ ଦରଖାସ୍ତ କରିବି ଯେ ମୋତେ ବିଜେପିରେ ନିଆଯାଉ।
ତାମାନେ ଆପଣ କ'ଣ କେବଳ ଟିକେଟ୍ ପାଇଁ ବିଜେପିକୁ ଯିବେ ବା ସ୍ୱାଧୀନ ଛିଡ଼ା ହେବେ?
ନାଇଁ ନାଇଁ, ମୁଁ ପାର୍ଟି ମୋତେ ଟିକେଟ୍ ଦେବା କଥା, ଯଦି ସେ ଅନ୍ୟକୁ ଦେଇଛନ୍ତି ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଠିଆ ହେବି।
ହଁ,
ମୁଁ ବିଜେଡ଼ିକି ଯିବିନି କି କଂଗ୍ରେସକୁ ଯିବିନି।
ନା ସେ କଥା ନୁହେଁ, କଥା ହେଉଛି ଆପଣଙ୍କ ଟିକେଟ୍ ପାଇଁ କେବଳ ରାଜନୀତି କରିବେ?
ହଁ, ଧରି ନିଅନ୍ତୁ ସେଇଟା, ଧରି ନିଅନ୍ତୁ ସେଇଟା, ଟିକେଟ୍ ପାଇଁ ରାଜନୀତି କରୁଛି, ଧରି ନିଅନ୍ତୁ ସେଇଟା। କିନ୍ତୁ ଦଳରେ ବି ତ ଗୋଟେ ବିଚାର ଅଛି। ଆପଣ ଟିଭିରେ କହୁଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀଙ୍କର ଟିକେଟ୍ କଟିଲା, ତାର 2 ଘଣ୍ଟା ପରେ ଫେର ତାକୁ କହୁଛନ୍ତି ସେଇଆକୁ ଟିକେଟ୍ ଦିଆଗଲା। ସମର୍ଥନ ମୁଁ ମୋଦିଙ୍କ ସପକ୍ଷରେ, ବିଜେପି ସପକ୍ଷରେ ପ୍ରଚାର କରିବି।
ତାହେଲେ ମୁଁ
ମୋଦିଙ୍କ ସପକ୍ଷରେ କହିଲେ ତ ଫୁଲକୁ ଲୋକ ଭୋଟ ଦେବେ।
ହଁ, ନା ନା, ତା ନୁହେଁ, ତା ନୁହେଁ।
ହଁ, ତାହେଲେ ନୁହେଁ,
ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି ଯେ ପ୍ରତାପ ଷଡ଼ଙ୍ଗୀ ଫୁଲ ଚିହ୍ନ ଟିକେଟ୍ ହଜେଇ ଦେଇଥିଲେ, ଟର୍ଚ୍ଚ ଲାଇଟ୍ ଚିହ୍ନରେ ଜିତିଲେ ନା ନାହିଁ? ଯଦି ଫୁଲ ହେଲେ କେବଳ ଜିତିବ, ସେ ଜିତିଲେ କେମିତି?
ସେ ଫୁଲ ନହେଲେ ବି ସେ ବିଜେପିର ପ୍ରାର୍ଥୀ ଭାବେ
ସେଇ ନିଜେ। ମୁଁ ସେୟା କହୁଛି, ଫୁଲ ନହେଲେ ବି ମୁଁ ଜିତିବି। ଯେହେତୁ ମୁଁ ବିଜେପିର ଅଫିସିଆଲ ପ୍ରାର୍ଥୀ ନୁହେଁ, ମୁଁ ମୋଦିଙ୍କ ଫଟୋ ରଖିବି ନାହିଁ।
କାହା ଫଟୋ ରଖିବେ?
ଆଜ୍ଞା, ମୋ ନିଜ ଫଟୋ ରହିବ, ଆଉ କାହାର ରହିବ?
ଆଉ କାହାର ରହିବନି? ବାଜପେୟୀକି ବି ନେବେନି?
ଆଜ୍ଞା ହଁ, ବାଜପେୟୀଙ୍କର ମୁଁ ରଖିପାରେ। କନ୍ଧମାଳ ମୁଁ 500 କିଲୋମିଟର କ'ଣ ମୋର ଯୋଗ୍ୟତାଟା ହେଉଛି ମୋର ଅଯୋଗ୍ୟତା? ମୋତେ ମୋଦି କହିଥିଲେ ବୋଲି ମୁଁ ଯାଇଥିଲି। ମୁଁ କ'ଣ ମୋର ସ୍ୱଇଚ୍ଛା? ଏବେ ବି ମୁଁ ରାସ୍ତାଘାଟ ଦେଖିଛି ନା ଏଠି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।